ପୁରୀ ଜିଲ୍ଲା କାକଟପୁର ବ୍ଲକ ଜଳେଶ୍ୱରପଡ଼ା ଗାଁର ଉଲ୍ଲୁକୁଦ। 50 ପରିବାରର 200 ଲୋକ ବସବାସ କରୁଥିବା ଏହି ଗାଁକୁ ଏହା ହେଉଛି ମୁଖ୍ୟ ରାସ୍ତା। ଅଣଓସାରିଆ କାଦୁଅ ପଚପଚ ଏହି ରାସ୍ତାରେ ଲୋକେ କିପରି ଯାତାୟାତ କରୁଛନ୍ତି ଦେଖନ୍ତୁ। ଆଉ ବର୍ଷା ଦିନ ଆସିଲେ କଥା ସରିଲା। ସାଧାରଣ ରୋଗୀଟିଏ ଡାକ୍ତରଖାନା ସାଇକେଲରେ ବୁହା ହୋଇଯାଇଥାଏ। ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ ପାଇଁ ବହୁ ରାଜନେତାଙ୍କୁ ଗୁହାରି କରି କରି ଲୋକେ ଥକିଛନ୍ତି, ହେଲେ କେହି କର୍ଣ୍ଣପାତ କରିନାହାନ୍ତି।
ଆଉ ଅବସ୍ଥା ତ ଏଇଆ ହେଉଛି ଯେ କ'ଣ ଆଣ୍ଠିଏ କାଦୁଅ ପଙ୍କ, ଏଇଠି ବେଣା କାଟୁଛୁ, ସେଥିରେ ପକାଉଛୁ, ଯିବା ଆସିବା କରୁଛୁ, ସବୁ କରୁଛୁ। ଆଉ ଯେ ଆମର ତ ଏଇଭଳିଆ ହେଉଛି, ଆମେ ତ ଚଳିପାରୁନୁ, ଆଉ କ'ଣ କରିବୁ? ଆଉ ଚତୁର୍ମାସ ହେଲେ ତ ଆମ ଘରେ ବସୁଛୁ। ଆଉ ଯାହାର ରୋଗୀ ହେଲେ ସେ କାନ୍ଧରେ ପକାଉଛନ୍ତି, 2 ଜଣ ନେଇକରି ଯାଉଛନ୍ତି।
10-30 ବର୍ଷ ହେଲାଣି ଆଇଲଣୁ ବାହାରିକିରି, ଏଠି ଏମିତି ଚାଲୁଛୁ। ଆଉ କାଦୁଅ ପଙ୍କ ଝଡ଼ି ବର୍ଷା ହେଲେ ଆମେ ବାହାରି ପାରୁନୁ, ପିଲା ପରିବାର ବାହାରି ପାରୁନାହାନ୍ତି। ଆଉ ଯେଉଁମାନେ ଦିହ ମୁଣ୍ଡ ହେଉଛି, କିଏ ସାଇକେଲରେ କାନ୍ଧରେ ଟୋକେଇରେ ବସେଇକି ନେଉଛୁ। ପିଲା ପରିବାର ଯିଏ ପାଠଶାଠ ପଢ଼ିବାକୁ ସିଏ ଘରେ ରହିଲେ, ପାଠଶାଠ ପଢ଼ି ପାରୁନାହାନ୍ତି।
କେହି ନ ଶୁଣିବାରୁ ଗ୍ରାମବାସୀ ଏକାଠି ହୋଇ ରାସ୍ତା ସଜାଡ଼ିବାକୁ ଲାଗି ପଡ଼ିଛନ୍ତି। ସେପଟେ ରାସ୍ତା ବିଷୟରେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ପଚାରିବାରୁ ସେ ଏହାକୁ ଗୋଷ୍ଠୀ ବିବାଦର ପରିଣତି ବୋଲି କହିଛନ୍ତି। ଲୋକେ ସହଯୋଗ କଲେ ରାସ୍ତା ନିର୍ମାଣ କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ସମସ୍ୟା ଗତ ବର୍ଷ ସରପଞ୍ଚ ନିଜେ 30,000 ଟଙ୍କା ଖର୍ଚ୍ଚ କରି ମାଟି ପକାଇଲେ, ମାଟି ପକାଇ ନେଇ ଆସିଲେ। ମାଟି ପକାଇ ଦେଲା ମାନେ ଯିବା ଆସିବା ପାଇଁ ଠିକ୍ ହେଇଗଲା, ଚାଲିଲା। ତାପରେ ତା ଡିକ୍ଲାର ହେଲା ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଯେଉଁ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେଉଁ ଯିବ ବୋଲି ବିଜୁ ସଡ଼କ ଯୋଜନା, ସେଥିପାଇଁ ଗୋଟେ ସର୍ଭେ ଚାଲିଲା। ସର୍ଭେ ପରେ ସେଠି ଆମେ ସରକାର ସ୍ତରରେ କିଛି ପଇସା ସେଥିପାଇଁ ଦେଇନା।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।